ମୁଁ ଭାଗ୍ୟ ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଝାଲମୁଢ଼ି କରିକି ଦେଖିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଝାଲମୁଢ଼ି କରିବା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିନେବା। ଦୁଇଟା ଆଳୁକୁ ସିଝିକି ଚକଟି ନେଇଛି ଲୁଣ ଦେଇ। ମାର୍କେଟ ମିକ୍ସଚର, କଲା ବୁଟକୁ ସିଝି ନେଇଛି, ହଳଦିଆ ମଟରକୁ ସିଝି ନେଇଛି, ମୁଗକୁ 3 ଘଣ୍ଟା ଭିଜେଇଥିଲି, ଧଳା ଲୁଣ, କଲା ଲୁଣ, ଆମଚୁର ପାଉଡ଼ର, ଗରମ ମସଲା, ଚିଲି ଫ୍ଲେକ୍ସ, ଲେମ୍ବୁ ରସ, ସୋରିଷ ତେଲ, ମୁଢ଼ି। ଗୋଟେ ଗାଜରକୁ କଦୁକସ କରିଛି, ଗୋଟେ କାକୁଡ଼ିକୁ କଦୁକସ କରିଛି, ପିଆଜକୁ କାଟି ନେଇଛି, ଧନିଆ ପତ୍ର କାଟି ନେଇଛି, ଆମ୍ବ କଷି ଅଦାକୁ ଛୋଟ ଛୋଟ କାଟି ନେଇଛି, କଞ୍ଚା ଲଙ୍କା। ଗୋଟେ ତସଲା ନେଇଛି, ମୁଢ଼ି ପକେଇବା, ସିଝା ଆଲୁ ପକେଇବା, ମାର୍କେଟ ମିକ୍ସଚର ପକେଇବା, କଲା ବୁଟ ପକେଇବା, ୟେଲୋ ମଟର ପକେଇବା, ମୁଗ ପକେଇବା, ଲୁଣ ପକେଇବା, କଲା ଲୁଣ, ଆମଚୁର ପାଉଡର ପକେଇବା, ଗରମ ମସଲା ପକେଇବା, ଚିଲି ଫ୍ଲେକ୍ସ, ଲେମ୍ବୁ ରସ, କାକୁଡ଼ି ପକେଇବା, ଗାଜର, ଆମ୍ବ କଷି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ। ତେଲ। ତାକୁ ଭଲସେ ମିକ୍ସ କରିନେବା। ରୋ ଡ୍ ସାଇଡ୍ ଭଳି ଆମ ଝାଲମୁଢ଼ି ରେଡ଼ି ହେଇଯାଇଛି। ଆକୁ ସକାଳର ବ୍ରେକଫାଷ୍ଟ ବି କରିପାରିବା ଆଉ ସନ୍ଧ୍ୟାରେ ଜଳଖିଆ ବି କରିପାରିବା। ଗୋଟେ ବାଉଲ ନେଇକି ସର୍ଭ କରିବା। ଆପଣଙ୍କୁ ଯଦି ମୋର ଏ ଝାଲମୁଢ଼ି, ରୋ ଡ୍ ସାଇଡ୍ ଝାଲମୁଢ଼ି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିବା ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।